Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, କେଉଁ ଧାତୁଟିକୁ ଆମେ ଛୁରୀରେ କାଟିପାରିବା? ଅପସନ୍ ଏ କ୍ୟାଲସିୟମ୍ ଧାତୁ, ଅପସନ୍ ବି ସୋଡ଼ିୟମ୍ ଧାତୁ, ଅପସନ୍ ସି ମ୍ୟାଗ୍ନେସିୟମ୍ ଧାତୁ, ଅପସନ୍ ଡି ସିଲିଭର ଧାତୁ। ଏହାର right answer option B sodium ଧାତୁ। ସୋଡ଼ିୟମ୍ ଧାତୁକୁ ଆମେ ଛୁରୀରେ କାଟିପାରିବା। ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶରେ 40 ମିନିଟ୍ ପର୍ଯ୍ୟନ୍ତ ରାତି ହୋଇଥାଏ? Option A Colombia, option B Norway ଦେଶ, option C Egypt, option D Kenya. ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ନରୱେ ଦେଶ। ନରୱେ ଦେଶରେ 40 ମିନିଟ୍ ପର୍ଯ୍ୟନ୍ତ ରାତି ହୋଇଥାଏ। ତୃତୀୟ ପ୍ରଶ୍ନ, କାହାର କାର ଉପରେ ନମ୍ବର ପ୍ଲେଟ୍ ନଥାଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଜିଲ୍ଲାପାଳ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ରାଷ୍ଟ୍ରପତି। ରାଷ୍ଟ୍ରପତି କାର ଉପରେ ନମ୍ବର ପ୍ଲେଟ୍ ନଥାଏ। ଚତୁର୍ଥ ପ୍ରଶ୍ନ, କେଉଁ ଗଛ ଲଗାଇବା ଦ୍ୱାରା ଘରକୁ ସାପ ପଶେ ନାହିଁ? ଅପସନ୍ ଏ ଅଶ୍ୱଗନ୍ଧା, ଅପସନ୍ ବି ମେଞ୍ଜୁଆତି, ଅପସନ୍ ସି ମଧୁମାଳତୀ, ଅପସନ୍ ଡି ଚମ୍ପା। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଗଛ ଲଗାଇବା ଦ୍ୱାରା ଘରକୁ ସାପ ପଶିନଥାଏ। ପଞ୍ଚମ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Rajasthan, option B Punjab, option C Jharkhand, option D Nagaland. ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। ଷଷ୍ଠ ପ୍ରଶ୍ନ, ଭାରତ ସହିତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A America, option B Bhutan, option C Nepal, option D Russia. ଏହାର right answer option C Nepal. Bharat ସହିତ ନେପାଳ ଦେଶରେ ଗାଈକୁ ପୂଜା କରାଯାଏ। ସପ୍ତମ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ କଳାହଂସ ଦେଖିବାକୁ ମିଳେ? Option A Australia, option B Bharat, option C Pakistan, option D Japan. ଏହାର right answer option A Australia. ପୃଥିବୀର ଅଷ୍ଟ୍ରେଲିଆ ଦେଶରେ କଳାହଂସ ଦେଖିବାକୁ ମିଳେ। ଅଷ୍ଟମ ପ୍ରଶ୍ନ, ରାତିରେ ଅଧିକ ଥଣ୍ଡା ଲାଗୁଥିଲେ କେଉଁ ମସଲା ଖାଇଲେ ଥଣ୍ଡା ଶୀତ ଆଦୌ ଲାଗିନଥାଏ? ଅପସନ୍ ଏ ଜାଇଫଳ, ଅପସନ୍ ବି ଜୁଆଣି, ଅପସନ୍ ସି ପୋସ୍ତ, ଅପସନ୍ ଡି କଳା ମରିଚ। ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଜୁଆଣି। ରାତିରେ ଅଧିକ ଥଣ୍ଡା ଲାଗୁଥିଲେ ଜୁଆଣି ଖାଇଲେ ଥଣ୍ଡା ଶୀତ ଆଦୌ ଲାଗିନଥାଏ। ନବମ ପ୍ରଶ୍ନ, ଭାଗବତ ଗୀତାରେ କେତେ ପ୍ରକାରର ଭକ୍ତି ଉଲ୍ଲେଖ ରହିଛି? ଅପସନ୍ ଏ 7 ପ୍ରକାର, ଅପସନ୍ ବି 8 ପ୍ରକାର, ଅପସନ୍ ସି 9 ପ୍ରକାର, ଅପସନ୍ ଡି 10 ପ୍ରକାର।
ଏହାର ରାଇଟ୍ ଆନ୍ସର୍ ଅପସନ୍ ସି 9 ପ୍ରକାର। ଭାଗବତ ଗୀତାରେ 9 ପ୍ରକାର ଭକ୍ତି ଉଲ୍ଲେଖ ରହିଛି। ଶେଷ ପ୍ରଶ୍ନ, ଆମ ସୌରମଣ୍ଡଳରେ କେଉଁ ଗ୍ରହଟି ସବୁଠାରୁ ଗରମ ଗ୍ରହ ଅଟେ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ପୃଥିବୀ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଶୁକ୍ର ଗ୍ରହ। ଆମ ସୌରମଣ୍ଡଳରେ ଶୁକ୍ର ଗ୍ରହଟି ସବୁଠାରୁ ଗରମ ଗ୍ରହ ଅଟେ।